ଜୟ ଜଗନ୍ନାଥ। ଆଜି ହେଉଛି ଦୁର୍ଗାଷ୍ଟମୀ, ତ ମୋ ତରଫରୁ ସମସ୍ତଙ୍କୁ ଶୁଭକାମନା। ତ ଆମର ଆଜି ଦୁର୍ଗାଷ୍ଟମୀ, ମୁଁ ବି ଉପବାସ କରିଛି। ତ ଚାଲନ୍ତୁ, ଆମ ବ୍ରଜେଶ୍ୱର ମନ୍ଦିରରେ ପୂଜା ହେବ, ମୁଁ ଦେଖେଇବି ସେଠି କେମିତି ପୂଜା ହେବ, କ'ଣ ହେବ। ଚାଲନ୍ତୁ। ଏବେ ଆମେ ବାହାରି ଆସିଛୁ ଡଲା ନେଇକି, ଆଉ ମୋ ଭଉଣୀ ଆସିଛି ଲିପି, ଆମ ଟ୍ୱିଙ୍କଲ୍। ତ ଚାଲନ୍ତୁ ଦେଖେଇବି ମନ୍ଦିର।
ଦେଖନ୍ତୁ, ବାର୍ବି କୁଇନ୍ ପାଏ ଆଗେଇ ଚାଲିଛନ୍ତି ଠାକୁରଙ୍କ ପାଖକୁ। କେମିତି ବସିଛନ୍ତି ଅପେକ୍ଷାରେ ପୂଜା ପାଇଁ। କେତେ ଲୋକ ଦେଖନ୍ତୁ।
ଝିଅ ଚାଲ।
ବଜ୍ରେଶ୍ୱର ମନ୍ଦିର। ଦେଖନ୍ତୁ, ଚାଲିଛନ୍ତି ଆରବି କୁଇନ୍।
ବହୁତ ଭିଡ଼।
ବହୁତ ଭିଡ଼, ହଁ, ସତ କଥା। ପାଉନାହାନ୍ତି ରାସ୍ତା। ପାଉନାହାନ୍ତି ରାସ୍ତା ଯିବା ପାଇଁ ଠାକୁରଙ୍କ ସ୍ଥାନକୁ, ମା ଦୁର୍ଗାଙ୍କ ପାଖକୁ ଯିବା ପାଇଁ ରାସ୍ତା ହିଁ ପାଉନାହାନ୍ତି। ଦେଖ। ହୁଁ ହୁଁ ହଉ, ତୁ ତ ଧରିଛୁ ବେତାଳିଆ। ଦେଖନ୍ତୁ, ଭିଡ଼ ଭିତରେ ମଧ୍ୟ। ଆଉ ମା ଲାଷ୍ଟକୁ ତାଙ୍କ ଡାକ ଶୁଣିଲେ, ଶେଷରେ ସେ ଦୀପ ଲଗେଇ ହିଁ ଦେଲେ।
ହଁ, ସେଇଠି ରୁହ, ସେ ଦୀପ ଲଗେଇ ସାରୁ। ଏଇଠି ଏବେ ସଂକଳ୍ପ କରାହବ। ପାଇଁ ଦେଖା ହେଇଗଲେ, ତାଙ୍କ ଦେହ ଭଲ ନାହିଁ। ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତଙ୍କ ଦେହ ଭଲ ହେଇଯାଉ।
ଫୁଲ ପାଛାଟାକୁ ଭଲି କଥା।
ସଂକଳ୍ପ ପାଇଁ
ଲିପି, ପୂଜା କଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କୁହ। କଣ ମନ୍ଦିର ପାଖରେ ଦୋକାନ କରିଛ, କୁହ କିଛି। ଉପାସ କରିଛ ନା? କଣ ଦଉଛନ୍ତି? ପାନ। ଲୋକ ଆମ ବ୍ରଜେଶ୍ୱର ମନ୍ଦିରରେ।
ଆହୁରି ବହୁତ ଲୋକ ପୂଜା କରିକି ଗଲେଣି, ଆହୁରି ଆସିବେ। ସେଇଠି ଠାକୁର ଆମର ଏଠି ଡଲା ନେବା।
ନାଇଁ, ଯାଇନୁ।
ତ ଆମେ ଏବେ ପୂଜା କରିକି ଆସିଲୁ। ଡଲା ଖୋଜି ଖୋଜି ମିଳୁନି, ଏତେ ଭିଡ଼, ଏତେ ଡଲା। ମା ଚାଲିଛନ୍ତି ପଛରେ। ଲିପି ମାଇ ତ ନାହାନ୍ତି, ପଳେଇଲେଣି। ଆମେ ଏବେ ପୂଜା ସାରିକି ଆସିସାରିଲୁ। ସବୁ ଆପଣମାନେ ତ ଦେଖିଲେ କେମିତି କ'ଣ ମନ୍ଦିର କେତେ ଭିଡ଼। ଆହୁରି ବହୁତ ଲୋକ ଆସିବେ, ସକାଳୁଠୁ ବହୁତ ଲୋକ ଗଲେଣି। ଆମେ ତ ଗଲେ 11ଟା ବେଳେ। ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ଟାଟା।